ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟାଠାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଆଜି ଅନୁଷ୍ଠିତ ହୋଇଛି। ଏହି ଶିବିରରେ 300 ଜଣଙ୍କୁ ନିର୍ମାଣ ଶ୍ରମିକ କାର୍ଡ ବଣ୍ଟନ କରାଯିବା ସହିତ 119 ଜଣ ନିର୍ମାଣ ଶ୍ରମିକ ଓ ତାଙ୍କ ପରିବାର ସଦସ୍ୟଙ୍କୁ 94,47,000 ଟଙ୍କାର ବିଭିନ୍ନ ସହାୟତା ପ୍ରଦାନ କରାଯାଇଛି। 13 ଜଣଙ୍କୁ ଶିକ୍ଷା ସହାୟତା, 16 ଜଣଙ୍କୁ ବିବାହ ସହାୟତା, 6 ଜଣଙ୍କୁ ପ୍ରସୂତି ସହାୟତା, 43 ଜଣ ନିର୍ମାଣ ଶ୍ରମିକଙ୍କ ପରିବାର ସଦସ୍ୟଙ୍କୁ ମୃତ୍ୟୁ ସହାୟତା ଓ 41 ଜଣଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର 2.5 ଲକ୍ଷ ନିର୍ମାଣ ଶ୍ରମିକଙ୍କ ନାଁ ଶ୍ରମ ବିଭାଗରେ ପଞ୍ଜୀକରଣ ହୋଇଛି। ସେଥିମଧ୍ୟରୁ 2 ଲକ୍ଷ ନିର୍ମାଣ ଶ୍ରମିକ ଓ ତାଙ୍କ ପରିବାର ସଦସ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସହାୟତା ପାଇଁ ଖୁସି ପ୍ରକାଶ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିର୍ମାଣ ଶ୍ରମିକ ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ସହାୟତା ବଣ୍ଟନ କରିଥିଲେ।
ପାଖାପାଖି 2.5 ଲକ୍ଷ ଲୋକଙ୍କର ରେଜିଷ୍ଟ୍ରେସନ୍ ସରିଯାଇଛି ଆଉ 2 ଲକ୍ଷରୁ ଅଧିକା ଲୋକ ବେନିଫିଟ୍ ମଧ୍ୟ ପାଇଲେଣି। ଏହାଦ୍ୱାରା 2 ଲକ୍ଷ ଲୋକଙ୍କର ଘର ବସି ସାରିଛି, ଥଇଥାନ ହେଇସାରିଛନ୍ତି। 119 ଜଣଙ୍କୁ ଲାଠିକଟା ବ୍ଲକ ଯେଉଁ ହେଡ଼କ୍ୱାର୍ଟର ଅଛି, ଏଠି ଆମେ ବିଭିନ୍ନ ସ୍କିମ୍ରେ ପାଖାପାଖି 95 ଲକ୍ଷ ଟଙ୍କା ଆଜି ଆମେ ଏଠି ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
ଆଜି ପର୍ଯ୍ୟନ୍ତ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ 2,50,000 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଲାଣି। ପ୍ଲସ୍ ସେଥିରେ ଆମେ ପାଖାପାଖି 2 ଲକ୍ଷ ହିତାଧିକାରୀଙ୍କୁ ଆମେ ବିଭିନ୍ନ ପ୍ରକାର ସହାୟତା ରାଶି ବଣ୍ଟନ ଅଲରେଡ଼ି ଦିଆ। ଆମର ମେଟର୍ନିଟି ବେନିଫିଟ୍ ହେଲା, marriage benefit plus death benefit plus ଆମର ଏଜୁକେସନ୍, ଏସବୁ ବେନିଫିଟ୍ ଆମେ ରାଜ୍ୟ ସରକାର ତରଫରୁ ଆମେ ବିଭିନ୍ନ ପ୍ରକାର ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ ପ୍ରଦାନ କରୁଛୁ।
ଆଜି ମୁଁ ସରକାର ତରଫରୁ 2,05,000 ପାଇଲି। ନବୀନ ପଟ୍ଟନାୟକ ସରକାରକୁ ଧନ୍ୟବାଦ ଦେବି। ଆଜି ମୁଁ ବହୁତ ଖୁସି ହେଲି।
ଲେବର କାର୍ଡ଼ ଠାରୁ 48,000 ମୁଁ ପଢ଼ିବା ସହାୟତା ପାଇଲି ଆଉ ନବୀନ ସାର୍ଙ୍କୁ ମୁଁ ଧନ୍ୟବାଦ କରୁଛି।